ଗାୟିକା ତପୁ ମିଶ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। 25 ଦିନ ପୂର୍ବରୁ ସେ କୋଭିଡରେ ଆକ୍ରାନ୍ତ ହୋଇଥିଲେ। ଏଥିରୁ ସୁସ୍ଥ ହେବା ପରେ ମଧ୍ୟ ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ସେ ଏବେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ତପୁଙ୍କର ଚିକିତ୍ସା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଉ, ଏଥିସହ ଦରକାର ହେଲେ ତାଙ୍କୁ ବାହାରକୁ ଚିକିତ୍ସା କରିବା ପାଇଁ ନିଆଯାଉ ବୋଲି ତପୁ ମିଶ୍ରଙ୍କ ଭଉଣୀ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ତପୁ ମିଶ୍ରଙ୍କ ପରିବାର ମଧ୍ୟ ସାହାଯ୍ୟ ପାଇଁ ସୋସିଆଲ ମିଡିଆରେ ନିବେଦନ କରିଛନ୍ତି। ଟଙ୍କା ଯୋଗାଡ଼ ହୋଇଗଲେ ସଙ୍ଗେ ସଙ୍ଗେ ତପୁ ମିଶ୍ରଙ୍କୁ ଚିକିତ୍ସା ପାଇଁ କୋଲକାତା ଅବା ଚେନ୍ନାଇ ପଠାଯିବ ବୋଲି କହିଛନ୍ତି।
କଣ୍ଡିସନ ସେ ତ ସେଠୁ ଯାଇକି କୋଭିଡ଼ରୁ ସେ ବାହାରି ଗଲେ, ତାଙ୍କର ସେଟା ନେଗେଟିଭ୍ ଆସିଲା। ତାପରେ ସେ ନର୍ମାଲ ଆଇସିୟୁକୁ ସିଫ୍ଟ ହେଲେ। ଏବେ ତାଙ୍କର ଲଙ୍ଗସର ଟ୍ରିଟମେଣ୍ଟ ଆକ୍ଚୁଆଲି ହେଉଛି। ତ ସେଇଟା ବହୁତ ପ୍ରୋବ୍ଲେମ୍ ଥିଲା। ତାଙ୍କର ଅକ୍ସିଜେନ୍ ଲେଭେଲ୍ ବହୁତ ଇମ୍ପ୍ରୁଭ୍ କରୁଥିଲା। ଆଜି ପର୍ଯ୍ୟନ୍ତ ସେ ସପୋର୍ଟରେ ଥିଲେ 100, ତାପରେ ସେଠୁ ବାଇପାପ୍କୁ ଆସିଲେ। ତାପରେ ଏଗେନ୍ ଛୋଟ ବି ତାଙ୍କୁ ଚେଞ୍ଜ କରାହେଲା। ଏଗେନ୍ ଗୋଟେ ଦିନ ଫେର୍ ସେ 100କୁ ପଳେଇଲେ। ତ ତାଙ୍କର ଅକ୍ସିଜେନ୍ ବହୁତ ଫ୍ଲକ୍ଚୁଏଟ୍ କରୁଛି, ଲଙ୍ଗସର ଡ୍ୟାମେଜ୍ ଅଛି 75%। ତ ସେଇଟା ଏବେ ତାଙ୍କର ଟ୍ରିଟମେଣ୍ଟ ହେଉଛି। ବଟ୍ ସିନ୍ସ 2 ଡେଜ୍ ଆମେ ଆଗରୁ ସେ ବହୁତ ହୋପଫୁଲ୍ ଥିଲୁ କି ସେ ଇମ୍ପ୍ରୁଭ୍ କରୁଛନ୍ତି, ତାଙ୍କ ଏଜ୍ ବି ଏତେ କିଛି ନାହିଁ, ତାଙ୍କର କୌଣସି ବିପି ସୁଗର ଇସ୍ୟୁଜ୍ ନାହିଁ, ତ ସେ ଇମ୍ପ୍ରୁଭ୍ କରିଯିବେ। We are very hopeful, but since 2 days she is dropping. କିଛି ସେ ଟ୍ରିଟମେଣ୍ଟ ରିସିଭ୍ କରୁନାହାନ୍ତି ଅଧିକା। ତେଣୁ she is very critical condition right now.
ତାଙ୍କ ଦେହ ବହୁତ ହି କ୍ରିଟିକାଲ ଅଛି। ତେଣୁ ମୁଁ ସମସ୍ତ ଯେତିକି ବି ଲୋକ ମୋତେ ଏ ଭିଡ଼ିଓ ମାଧ୍ୟମରୁ ଦେଖୁଛନ୍ତି, ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ତାଙ୍କ ପାଇଁ ପ୍ରେ କରନ୍ତୁ, କାହିଁକି ସେ ବହୁତ ହି ଭଲ ମଣିଷ, ସମସ୍ତଙ୍କର ଦୁଃଖରେ ଏବଂ ଠିଆ ହେଇଛନ୍ତି।
हमारी बहुत अजीज गायिका, प्लेबैक सिंगर, आर्टिस्ट और बहुत अच्छी इंसान टप्पू मिश्रा, जो बहुत दिनों से हॉस्पिटल में एडमिट थी और कोविड उनको हुआ था, लेकिन अभी वो ज़रा क्रिटिकल है। तो मेरी आप सब जनता से हाथ जोड़ विनती है कि प्लीज़ जो भी बन सके, आप लोग की साथ और सहायता की सख्त ज़रूरत है, तो जो भी बन सके आप अपनी तरफ से कंट्रीब्यूट करें और हमारी स्टेट की जो इतनी बड़ी आवाज़, उसकी हम सहायता करें, हम उनकी जान बचा सकेंगे। तो आपकी तरफ से कोई भी कंट्रीब्यूशन हो, प्लीज़ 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 ज़रूर करें।